ଆସନ୍ତୁ ଶୁଣିବା ମହେନ୍ଦ୍ର ପ୍ରସାଦଙ୍କ ଲେଖନୀରୁ ଗଳ୍ପ ଢେଉ। ଚନ୍ଦ୍ରକାନ୍ତ ଓଡ଼ିଆ ଡିକ୍ସନାରୀ ଧରି ଖୋଜି ବୁଲୁଥିଲା ଫୁଲରସିଆ ଶବ୍ଦର ଅର୍ଥ। ଏମିତିରେ ତ ବୁଝି ହେଇଯାଉଥିଲା, ସୌଖିନୀ ରସିକିଆ ଲୋକ ବା ପ୍ରେମିକକୁ ଫୁଲରସିଆ କୁହାଯାଇପାରେ। ତଥାପି ଅଭିଧାନରେ ଆଉ କ'ଣ ଗୂଢ଼ ରହସ୍ୟ ଥିବ କି ବୋଲି ଧନ୍ଦି ହେଉଥିଲା ଚନ୍ଦ୍ର। ବେଳେବେଳେ ଦୁଇଟି ଶବ୍ଦକୁ ନେଇ ଗଠିତ ଶବ୍ଦଟିର ଅର୍ଥ ଅଲଗା ପ୍ରକାର ହୋଇଯାଇଥାଏ। ଫୁଲର ଅର୍ଥ ଫୁଲ ବା ପୁଷ୍ପ, ରସିଆ ଶବ୍ଦର ଠିକ୍ ଅର୍ଥ କ'ଣ? ରସିକ ବା ପ୍ରେମିକ, ରସପ୍ରିୟ। ଫୁଲଖଡ଼ି, ଫୁଲବୁଣା, ଫୁଲଛଉ, ଫୁଲସର, ଫୁଲସଭା, ଫୁଲବାବୁ ଆଦି ଶବ୍ଦ ତରୁଣ ଶବ୍ଦକୋଷରେ ଅଛି, କିନ୍ତୁ ଫୁଲରସିଆ ନାହିଁ। ଏହା ଏମିତି ଯୋଡ଼ି ହୋଇ ବାହାରି ଆସିଛି। କଷି ପ୍ରେମିକ, ନୂଆ ପ୍ରେମିକ ନା ନୂଆ ହୋଇ ପ୍ରେମ କରୁଥିବା ରସିକ। ଶତରୂପାର ଓଠରୁ ଏଇ ଶବ୍ଦଟି ଶୁଣିବା ପରଠୁ ଚନ୍ଦ୍ରକାନ୍ତ ଅନ୍ୟ ଦୁନିଆରେ ବିଚରଣ କରୁଛି, ସ୍ୱପ୍ନ ଦେଖୁଛି, ମନେ ମନେ ହସୁଛି, ନିଜ ନିଜ ସହ କଥା ହେଉଛି। ନିପଟ ମଫସଲିଆ ଗାଁରୁ ଆସି ଭୁବନେଶ୍ୱରରେ ପୁଷ୍ପ ଉଦ୍ୟାନ ବିଷୟରେ ଉଚ୍ଚତର ଗବେଷଣା କରିବାର ସୁଯୋଗକୁ ପ୍ରତି ମୁହୂର୍ତ୍ତରେ ଠିକ୍ ଭାବରେ ବିନିଯୋଗ କରୁଥିବା ଚନ୍ଦ୍ରକାନ୍ତ ଏଇ କିଛି ଦିନ ହେଲା ବ୍ୟତିକ୍ରମର ଶିକାର ହୋଇଛି। ମଧୁର ଅନୁଭବର ଶିହରଣଟିଏ ତାକୁ ଉଦ୍ବେଳିତ କରୁଛି। ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ ସବୁବେଳେ ଦ୍ୱନ୍ଦ୍ୱ ଆଉ ସଂଶୟ ଭିତରେ ଗତି କରିଥାନ୍ତି। କୌଣସି ବଡ଼ ପଦକ୍ଷେପ ନେବା ତ ବିପଜ୍ଜନକ। ପାଦେ ପାଦେ ସେମାନଙ୍କୁ ଜଗିବାକୁ ପଡ଼ିଥାଏ, ଯେମିତିକି ପାଦ ଖସି ନ ପଡ଼େ ବା ଆଉ କେହି ଟାଣି ନଦିଏ। ଟିକିଏ ଉପରକୁ ଉଠିଲେ ତଳକୁ ଖସିବାର ଭୟ ଘାରୁଥାଏ। ବାପା ମାଆଙ୍କର ସ୍ୱପ୍ନ, ତାଙ୍କର ଏକମାତ୍ର ପୁଅ ବଡ଼ ଚାକିରି କରିବ ଆଉ ଚାକିରି ପାଇବା ମାତ୍ରକେ ବାହା ହୋଇପଡ଼ିବ। ବାପା ସଦ୍ୟ ଅଫିସର ଅବସର ନେଇଥିବା ହାଇସ୍କୁଲ ପିଅନ, ମା ଗୃହିଣୀ, ସବୁବେଳେ ରୁଗ୍ଣ। ସେ ଭିତରେ ବି ବାପାଙ୍କର ଆଉ ଘରର ପ୍ରତିଟି କାମ ନିଜେ ହିଁ କରେ। ଦିହେଁ ପୁଅର ସଫଳତାର ବାଟ ଅନେଇ ରହିଛନ୍ତି। କ୍ଷଣିକେ ଚନ୍ଦ୍ରକାନ୍ତର ଆଖି ଆଗରେ ଭାସିଯାଏ ଗାଁ, ଘର ଆଉ ବାପା ମାଆଙ୍କର ଛବି। ଆରପଟେ ଶତରୂପାର ସେଇ ଗୋଟିଏ ଶବ୍ଦ ହିଁ ପ୍ରତିଧ୍ୱନିତ ହେଉଛି ତା କାନରେ ବାରବାର। ଶତରୂପା ଆଉ ଚନ୍ଦ୍ର ସରକାରୀ ବିଶ୍ୱବିଦ୍ୟାଳୟରେ ଗବେଷଣାରତ। ଚନ୍ଦ୍ରର ବିଷୟ ପୁଷ୍ପ ଉଦ୍ୟାନ ଆଉ ଶତରୂପାର ବିଷୟ ହେଉଛି ଉଦ୍ୟାନରେ କୀଟ ଓ ରୋଗ ପରିଚାଳନା। ତାଙ୍କ ସହିତ ଆଉ କେତେଜଣ ମଧ୍ୟ ଗବେଷଣା କରୁଛନ୍ତି। କ୍ୟାମ୍ପସ ବଗିଚାରେ ଚନ୍ଦ୍ର ଫୁଲମାନଙ୍କୁ ନିରୀକ୍ଷି ଦେଖୁଥାଏ। ପାଖୁଡ଼ାମାନଙ୍କର ରଙ୍ଗ, ମହକ ଆଉ ଆବଭାବ ତନ୍ନ ତନ୍ନ କରି ପରଖୁଥାଏ। ଠିକ୍ ଏତିକି ବେଳେ ସେଠାକୁ ଆସି ପହଞ୍ଚିଗଲା ଶତରୂପା। ପଛପଟୁ ଆସି ଚନ୍ଦ୍ରର ଆଖି ଦୁଇଟିକୁ ତା ହାତରେ ବନ୍ଦ କରିଦେଲା ଆଉ ପଚାରିଲା, କ'ଣ ଚାଲିଛି କି ହୋ ଫୁଲରସିଆ? ସକାଳୁ ସକାଳୁ ଫୁଲର ପ୍ରେମରେ ଏତେ ବାଇଆ? ହଠାତ୍ ବୁଲି ପଡ଼ି ଜୋରରେ କୁଣ୍ଢେଇ ଧରିଲା ଚନ୍ଦ୍ର। କହିଲା, ତମେ ଆସିବ ବୋଲି ଦେଖ ଏ ଫୁଲମାନେ କେମିତି ଫୁଟିଛନ୍ତି ଗଭା ହୋଇ, ହସୁଛନ୍ତି ଖିଲିଖିଲି ଆଉ ମହକେଇ ଦେଉଛନ୍ତି ଚଉପାଶ। କିନ୍ତୁ ତମେ ତ ସେଇ ସୁନ୍ଦର ଫୁଲର ପାଖୁଡ଼ା ଗୁଡ଼ିକୁ ଖିନଭିନ କରିଦେଉଛ ଗବେଷଣା ନାଁରେ। କଥାରେ ଫୁଲର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲା ବେଳକୁ କାମରେ ଠିକ୍ ଓଲଟା। ଏ କି ଫୁଲ ପ୍ରେମ କି? ଆଉ ତୁମେ କରୁନ? ଆଜି ନହେଲେ କାଲି ଏ ଫୁଲ ଝଡ଼ି ପଡ଼ିଥାନ୍ତା। କାହାକୁ ନେଇ ଯଦି କେହି ମହତ କାମରେ ଲଗାଉଛି, ଦୋଷ ରହିଲା କେଉଁଠି? ଏମିତିରେ ମନ୍ଦିର ଓ ଠାକୁରଙ୍କ ପାଇଁ ମଞ୍ଚ, ବେଦୀ, ତୋରଣ ସଜାସଜି କରିବା ପାଇଁ କେତେ ଯେ ଫୁଲ ବ୍ୟବହାର ହେଉଛି ତାର କଳନା ନାହିଁ। ଠାକୁରଙ୍କ ପାଖରେ ଲାଗିବା ପାଇଁ ପ୍ରତ୍ୟେକ ଫୁଲ ଚାହାନ୍ତି, ସେଥିରେ ଥାଏ ସେମାନଙ୍କର ସାର୍ଥକତା। କିନ୍ତୁ ତୁମେ ଗୋଟିଏ ଫୁଲର ଜୀବନକୁ ନଷ୍ଟ କରିଦେଉଛ। ଫୁଲର ଜୀବନ ଆଉ ଗୋଟେ ଝିଅର ଜୀବନ ପାଖାପାଖି ସମାନ ନା? ଦିହେଁ ପରାଧୀନ। ଦିହେଁ ମନ କରିଥାନ୍ତି ଗୋଟିଏ, ପାଆନ୍ତି ଆଉ ଗୋଟିଏ। ଝଡ଼ିଯିବାରେ ବି ସେମାନଙ୍କର ଆନନ୍ଦ। ସେ ଆନନ୍ଦ ଭିତରେ କେତେ ଯେ କଣ୍ଟାର ଦଂଶନ। ସକାଳୁ ସକାଳୁ ଏତେ ଦାର୍ଶନିକ ଚିନ୍ତାଧାରା? ତୁମେ କୀଟପତଙ୍ଗମାନଙ୍କ ଉପରେ ଗବେଷଣା କରୁଛ ପରା? କୀଟ ଲାଗିଗଲେ ତ ଗଛ, ଫୁଲ, ଫଳ ସବୁ ଧ୍ୱଂସ ହୋଇଯାଆନ୍ତି। ହଉ, ଠାକୁର ମନ୍ଦିର କଥା ମନେ ପଡ଼ିଗଲାଣି। ଆଜି ତ ଡିପାର୍ଟମେଣ୍ଟରେ ବିଶେଷ କାମ ନାହିଁ। ଚାଲ ପୁରୀ ଯିବା, ଠାକୁର ଦର୍ଶନ କରିବା ଆଉ ବୁଲିକି ଆସିବା। ଆଉ ସନ୍ଧ୍ୟାରେ ସବୁ ସମୁଦ୍ର କୂଳରେ। ସମୁଦ୍ର କୂଳ ଗଲେ କ'ଣ ହେବ? ଆଗ ମନ୍ଦିର ଯିବା, ସମୁଦ୍ର କୂଳରେ ମୋର ଆଗ୍ରହ ନାହିଁ। ମିଠା ମିଠା ଯୁକ୍ତିତର୍କ ପରେ ଦିହେଁ ନିଷ୍ପତ୍ତି ନେଲେ ପୁରୀ ଯିବେ। ଆଗ ମନ୍ଦିର ଦର୍ଶନ, ତାପରେ ବାକି କଥା ସେଠି ଉପସ୍ଥିତି ଅନୁସାରେ ଠିକଣା କରାଯିବ। ଚନ୍ଦ୍ରକାନ୍ତ ଆଉ ଶତରୂପା ଦିହେଁ ଯାକ ମନେ ମନେ ଖୁସି ହେଉଥିଲେ ନିଜ ନିଜ କଥା ରହିଲା ବୋଲି। ଶତରୂପା ଅନଲାଇନରେ ନିଜେ ପଇସା ଦେଇ କ୍ୟାବ୍ ବୁକ୍ କଲା। ଭୁବନେଶ୍ୱରରୁ ପୁରୀ ଦେଢ଼ ଘଣ୍ଟାର ବାଟ। ଯାତ୍ରା ଆରମ୍ଭ ହେଲା। ଭୁବନେଶ୍ୱର ପାରି ହେଉ ହେଉ ଚନ୍ଦ୍ରକାନ୍ତ କହୁଥିଲା, ତମ ସହ ପୁରୀ ଯିବାର ଏ ଅନୁଭୂତି ସବୁଦିନ ପାଇଁ ମନେ ରହିବ। ଭାଗ୍ୟରେ ଥିଲେ ଏମିତି ଅବସର ଜୁଟିଥାଏ। ଅବସର କେବେ ମନକୁ ମନ ଜୁଟି ନଥାଏ। ଅଯଥା ଯୁକ୍ତିତର୍କ ନ କରି ଅବସର ତିଆରି କରିବାକୁ ପଡ଼େ। ପୁରୀ କଥା କହିଲା ମାତ୍ରକେ ତମକୁ ମନ୍ଦିର ନ ଦିଶି ସମୁଦ୍ର ଦେଖାଗଲା, ଯାହାକୁ ମୁଁ ପସନ୍ଦ କରେ ନାହିଁ। ଛୋଟ ଛୋଟ ମୁହୂର୍ତ୍ତରୁ ଆନନ୍ଦ ନେବାର କଳା ଆମେ ଶିଖିବା ଉଚିତ। ନହେଲେ ଫୁଲ ବି କଣ୍ଟା ଭଳି ଦିଶିବ। ସମୁଦ୍ର କୂଳରେ ବସି ମଉଜ କରିବାର ଯୋଜନା ବଦଳରେ ମନ୍ଦିର ବେଢ଼ାରେ ଥରେ ବୁଲି ଆସିଲେ ଯେଉଁ ଶାନ୍ତି ମିଳେ, ତାହାକୁ ଖୋଜ। କ୍ଷଣିକ ଉତ୍ତେଜନାର ସଉକ ମେଣ୍ଟାଇବା ଆଉ ମଜା କରିବା ପାଇଁ ଅନେକ ଜାଗା ଅଛି ପୃଥିବୀରେ, କିନ୍ତୁ ମନକୁ ଅସୀମ ଚେତନା ଭିତରେ କିଛି କ୍ଷଣ ପାଇଁ ବାନ୍ଧି ରଖିବାର ଜାଗା କାହିଁ? ସୌନ୍ଦର୍ଯ୍ୟ ପିପାସା ନାମକ ଅବୋଧବୋଧଟି ଜଗତରେ ଅଛି ନା ନାହିଁ? ନାରୀ ପୁରୁଷର ସୃଷ୍ଟି ହୋଇଛି କ'ଣ ପାଇଁ? ମନରେ ଯଦି ଟିକେ ଉତ୍ତେଜନା ନଥିବ, ତାହା ତ ପଥର ପାଲଟିଯିବ, ନିଷ୍ପ୍ରାଣ ଆଉ ଶିଥିଳ ହୋଇଯିବ। ତାହା କେଉଁ ପ୍ରକାର ଜୀବନ ଯେ? ତଥାପି ତମ କଥାରେ ଏକ ପ୍ରକାର ଯାଦୁ ଅଛି। ଆଖିରେ ବି ଅନ୍ୟକୁ ପଢ଼ି ନେଉଛ, ମୋର ଗୁପ୍ତ ଇଚ୍ଛା ଓ ଅଭିଳାଷ ଜାଣି ନେଉଛ। ସମୁଦ୍ର କୂଳରେ ମଜା କରିବାର ଅନୁଭୂତି ତୁମର ନିଶ୍ଚୟ ଥିବ, ନହେଲେ ମୋ ଆଡ଼କୁ ଅଙ୍ଗୁଳି ଉଠି ନଥାନ୍ତା। ଶତରୂପା ଗମ୍ଭୀର ହୋଇଯିବାରୁ ଚନ୍ଦ୍ର ପୁଣି ହାଲକା କରିବାର ଅଭିପ୍ରାୟ ନେଇ କହିଲା, ଦେଖ, ତୁମର ବାଁ ଗାଲର ଛୋଟିଆ କଳାଜାଇ ଯେମିତି ମୋତେ କିଛି କହିବାକୁ ଚାହୁଁଛି। ଓହୋ, ତାହାର ଆକର୍ଷଣ ଭାଷାରେ କହିହେବ ନାହିଁ। କିଏ ଦେଲା ତୁମକୁ ଏ ଜାଇ? ମୋ ମା ଦେଇଛନ୍ତି, ବାପା ବି ଦେଇଛନ୍ତି। ଗାଲରେ ଜାଇଟିଏ ଦେଖି ଏତେ ଆକର୍ଷିତ? ଥାଉ ତୁମ ମିଛ ପ୍ରଶଂସା। ଆଗରେ ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି, ଗାଡ଼ି ଭିତରେ ଯେତେ ରୋମାଣ୍ଟିକ୍ ହେଲେ ବି କିଛି ଲାଭ ନାହିଁ, ତାହା ମୁଁ ଭଲ ଭାବରେ ଜାଣେ। କିନ୍ତୁ ତୁମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାରେ କେହି ଅଟକେଇ ପାରିବେ କି? ଆଚ୍ଛା, ସେଦିନ ମୋତେ ଗୋଟେ ଉପାଧି ଦେଇଥିଲ, କ'ଣ କି? କହୁନ କି ଉପାଧି ଦେଇଥିଲି? କେତେ ଲୋକଙ୍କୁ ଆମେ କେତେ ପ୍ରକାର ଉପାଧି ଦେଇଥାଉ, ଡାକ ନାଁ ଦେଉ, ମଜାରେ ଅଲଗା ଅଲଗା ନାଁରେ ଡାକୁ। ଯେମିତି କୋଲକାତାରୁ ଜଣେ ମ୍ୟାଡ଼ାମ୍ ଏକ୍ସପର୍ଟ ଆମ ଡିପାର୍ଟମେଣ୍ଟକୁ ଆସିଥିଲେ। 3 ଦିନ ଧରି ସ୍ପେଶାଲ କ୍ଲାସ୍ ନେଲେ। ତାଙ୍କର ପ୍ରତିଟି କଥା ଆରମ୍ଭ ହୁଏ ଗୋଟିଏ ବାକ୍ୟରୁ, "Do you understand me?" ଗୋଟିଏ କ୍ଲାସ୍ ଭିତରେ କିଛି ନହେଲେ ବି 100 ଥର କହୁଥିବେ, "Do you understand me?" ତାଙ୍କ ନାଁ ଦେଇଛ ଅଣ୍ଡରଷ୍ଟାଣ୍ଡ ମ୍ୟାଡ଼ାମ୍। ତୁମେ କେମିତି ଜାଣିଲ? ଏମିତି ତୁମ ଡିପାର୍ଟମେଣ୍ଟର ପିଲାମାନେ ବି ସେଇ କଥା ଆଲୋଚନା କରୁଥିଲେ। ଆଉ କାହାକୁ କି ନାଁ ଦେଇଛ? ଜଣେ ଟୋକା ସାର୍ ଆସିଛନ୍ତି ଦିଲ୍ଲୀର ନ୍ୟାସନାଲ୍ ପେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର। ଖୁବ୍ ହ୍ୟାଣ୍ଡସମ୍, ରୋମାଣ୍ଟିକ୍। ବେଳେବେଳେ ଗୀତ ବି ଗାଇ ଦିଅନ୍ତି, ହିନ୍ଦୀ କବିତା ଲେଖନ୍ତି। ତାଙ୍କୁ କି ନାଁ ଦେଇଛ? କବି କୁମାର ନା କୁମାର କବି? କଥା ସରିନଥିଲା, କିନ୍ତୁ ପୁରୀରେ ଦିହେଁ ପହଞ୍ଚିଗଲେ। ପାର୍କିଂରେ ଗାଡ଼ି ରଖିଦେଇ ସେଇଠୁ ଚାଲି ଚାଲିଗଲେ ଶ୍ରୀମନ୍ଦିର। ନୂଆ ରୂପରେ ସଜେଇ ହେଉଛି ଏବେ ପୁରା ପରିବେଶ। ମନ୍ଦିର ପ୍ରକଳ୍ପ କାମ ଜୋରସୋରରେ ଚାଲିଛି। କେତେକ କାମ ଅଧାପନ୍ତରିଆ ପଡ଼ିଥିବାରୁ ଲୋକଙ୍କ ପାଇଁ କିଛି କିଛି ଅସୁବିଧା ବି ହେଉଛି। ଠାକୁରଙ୍କୁ ଦେଖିବା ପାଇଁ ଏଭଳି ଛୋଟମୋଟ ଅସୁବିଧାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଏମିତି ଭାବି ଚନ୍ଦ୍ର ଆଉ ରୂପା ଖରାତର ନ ମାନି ଧାଡ଼ିରେ ରହିଲେ। ପ୍ରାୟ 2 ଘଣ୍ଟାର ଅପେକ୍ଷା ପରେ ପହଞ୍ଚିଗଲେ ଠାକୁରଙ୍କ ସମ୍ମୁଖରେ। କେଇ କ୍ଷଣର ଦର୍ଶନ ମନରେ ଭରି ଦେଇଥିଲା ଦୀର୍ଘ ବ୍ୟବଧାନ ପରବର୍ତ୍ତୀ ଶାନ୍ତି ଓ ତୃପ୍ତି। ସେଇଠି ଚନ୍ଦ୍ରର କାନ ପାଖରେ ଫିସ୍ ଫିସ୍ କରି ରୂପା ପଚାରୁଥିଲା, ମହାପ୍ରଭୁଙ୍କୁ କ'ଣ ମାଗିଲ? ସାଙ୍ଗେ ସାଙ୍ଗେ ଚନ୍ଦ୍ର କହିଦେଲା, ସେ ତ ମନୁଆ ଠାକୁର, ତାଙ୍କୁ କ'ଣ କିଛି ମାଗିବାକୁ ପଡ଼େ? ଅନ୍ତରରୁ ଯାହା ଚାହିଁବ ତାହା ସେ ଦେଇଦିଅନ୍ତି। ତୁମେ କ'ଣ ପାଇବାକୁ ମାଗିଲ କି? ରୂପା ଲାଜେଇ ଯାଇ କହିଲା, କିଛି ମାଗିନାହିଁ। ଯାହା ମାଗିଥାନ୍ତି ତାହା ମିଳିବ ନାହିଁ। ଜଗନ୍ନାଥଙ୍କ କରୁଣା ଥାଉ, ଏତିକି ମାତ୍ର। ରୂପାର ଏଭଳି ଉତ୍ତର କିଛି ମୁହୂର୍ତ୍ତ ପାଇଁ ଚନ୍ଦ୍ରକାନ୍ତକୁ ଭାବାନ୍ତର କରିଦେଲା। ଭିଡ଼ ଭିତରେ କେମିତି ଠେଲି ହୋଇ ମନ୍ଦିର ଭିତରୁ ବାହାରି ଆସିଲା, ନିଜେ ବି ଜାଣିପାରିଲା ନାହିଁ। ମନ୍ଦିର ବୁଲା ପରେ ଭୁବନେଶ୍ୱର ଫେରିଯିବାକୁ ଜିଦ୍ ଧରିଥିଲା ଶତରୂପା। ସେଦିନ ପ୍ରଥମ କରି ଚନ୍ଦ୍ର ଜାଣିଲା, ଝିଅଟିଏର ଜିଦ୍ ଆଗରେ ପୁଅଟିଏ କେମିତି ବିବଶ ହୋଇଯାଏ। ସମୁଦ୍ର କୂଳ ଯିବା ପାଇଁ ରୋକଠୋକ ମନା କରିଦେଲା। ଦରକାର ପଡ଼ିଲେ ଚନ୍ଦ୍ର ଏକା ଏକା ଯାଉ, ଆଉ ସେଠାରୁ ଫେରିଲେ ଭୁବନେଶ୍ୱର ଯିବା ବୋଲି କହିବାକୁ ପଛାଇଲା ନାହିଁ ରୂପା। ଚନ୍ଦ୍ରକାନ୍ତ ବି ଛାଡ଼ିବା ଲୋକ ନୁହେଁ। ସେ ବୁଝେଇବାକୁ ଚେଷ୍ଟା କରୁଥିଲା, ଯିଏ ବି ପୁରୀ ଆସନ୍ତି ସମୁଦ୍ର କୂଳ ନିଶ୍ଚୟ ଯାଆନ୍ତି। ସମୁଦ୍ରର ପବନ ଟିକକ ପାଇଁ କେତେ ଦୂରରୁ ଲୋକେ ଧାଇଁ ଆସୁଛନ୍ତି। କୋଲକାତାରୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଅଥଚ ରୂପାକୁ କାହିଁକି ଭଲ ଲାଗୁନାହିଁ ସମୁଦ୍ର, ବୁଝିପାରୁନାହିଁ ଚନ୍ଦ୍ର। ଆରପଟେ ଖୁବ୍ ଗମ୍ଭୀର ଦେଖାଯାଉଥିଲା ରୂପା, ଭିତରେ ଭିତରେ କୁହୁଳି ଯାଉଥିଲା। ଶେଷ ଥର ପାଇଁ ଅନୁରୋଧ କଲା ଚନ୍ଦ୍ର। ଆଉ କେବେ ସମୁଦ୍ର କଥା କହିବ ନାହିଁ ବୋଲି ବି କଥା ଦେଲା। ଶେଷରେ ଚନ୍ଦ୍ରର ଖୁସି ପାଇଁ ବାଧ୍ୟ ହୋଇ ବେଳାଭୂମିରେ ଅଳ୍ପ କିଛି ସମୟ କଟାଇବା ପାଇଁ ରାଜି ହେଲା ରୂପା। ଚନ୍ଦ୍ର ଖୁସି କ'ଣ ହେବ, ତା ମନେ ମନେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ଯେଉଁ ବେଳାଭୂମିରେ ବୁଲିବା ପାଇଁ ସାଙ୍ଗ ଝିଅମାନେ ଉନ୍ମାଦିନୀ ହୋଇଯାଆନ୍ତି, ସେଇଠିକୁ ଯିବା ପାଇଁ ରୂପା ଏଭଳି ଘୃଣା କରୁଛି କାହିଁକି? ଆନନ୍ଦ ବଜାରରେ ମହାପ୍ରଭୁଙ୍କ ଅବଢ଼ା ଖାଇ ଦିହେଁ ବାହାରିଲେ ସମୁଦ୍ର କୂଳ ଆଡ଼କୁ। ଯୋଗକୁ ଖରା ବଦଳରେ ପାଗ ଟିକେ ମେଘୁଆ ହୋଇଯାଇଥିଲା। ସତେ ଯେମିତି ଚନ୍ଦ୍ର ଆଉ ରୂପାର ବୁଲାବୁଲି ପାଇଁ ସୂର୍ଯ୍ୟ ଆଜି ଅବେଳରେ ବିଦାୟ ନେଇଯାଉଛନ୍ତି। ରାଜଧାନୀର 42 ଡିଗ୍ରୀ ଖରା ଝାଳନାଳ ପାଗରୁ ପୁରୀ ବେଳାଭୂମିର ଶୀତଳ ପବନ କେତେ ଯେ ଅଲଗା ଦିହେଁ ଅନୁଭବ କରୁଥିଲେ। ବେଳାଭୂମିର ବାଲି ଉପରେ ବସି ପଡ଼ିଲେ ଦିହେଁ। ଚନ୍ଦ୍ର ପୁଣି ଆରମ୍ଭ କଲା, ମୋର ମୂଳ କଥାକୁ ତୁମେ ଏଡ଼େଇ ଗଲଣି। ମୋତେ ତୁମେ ସେଦିନ କହିଥିଲ ଫୁଲରସିଆ, ଏହାର ମାନେ କ'ଣ?
ମୁଁ ଫୁଲ ଉପରେ ଗବେଷଣା କରୁଛି ବୋଲି ନା ଆଉ କିଛି ରହସ୍ୟ ରହିଛି? ରହସ୍ୟ ତ ନିଶ୍ଚୟ ଅଛି। ଏମିତିରେ ତୁମକୁ ଫୁଲ ବହୁତ ପସନ୍ଦ, ଏବେ ଗବେଷଣା କରୁଛ, ଆଗକୁ ଆହୁରି ଗବେଷଣା କରିବ। ଫୁଲକୁ ବହୁତ ଭଲ ପାଉଛ। ଫୁଲକୁ ଭଲ ପାଉଥିବା ଲୋକ ଫୁଲ ରସିଆ। ଆଉ ତୁମକୁ ଭଲ ପାଉଥିବା ଲୋକଟିକୁ କ'ଣ କୁହାଯିବ? ସେ ବି ଫୁଲ ରସିଆ ନା ରୂପା ରସିଆ? ସତ ରୂପାର ରସିକ ପରା ସିଏ। ସେ ଇପ୍ସିତ ଆସନରେ ବସିବା ପାଇଁ ମୋର ସୌଭାଗ୍ୟ ଅଛି ତ? ତୁମେ ରୂପା ରସିଆ ନା ରୂପ ରସିଆ? ସତ ରୂପାର ରୂପ ରସିଆ। କେତେ ସୁନ୍ଦର ଶୁଭୁଛି। ଚନ୍ଦ୍ରର ଇଚ୍ଛା ହେଉଥିଲା ସମୁଦ୍ରରେ ଗାଧୋଇବାକୁ। ରୂପାକୁ କହିଲା, ଚାଲ ଗାଧୋଇବା। ଚନ୍ଦ୍ର ମନେ ପକାଇଲା ଆର୍.ଡି. ବର୍ମନଙ୍କର ଗୀତ, ଏ ଜୁଲି ଜୁଲି। କେଉଁଠୁ ଗୋଟେ ଗୀତ ଭାସି ଆସୁଥିଲା। ହଠାତ୍ ଉଦାସ ହୋଇଗଲା ଶତରୂପା। ତା ଆଖି ଢଳଢଳ ହୋଇଗଲା। ବେଶ କିଛି ସମୟ ପାଇଁ ନିର୍ବାକ ପାଲଟିଗଲା। ଖୁବ୍ ଭୟଭୀତ ଜଣାପଡ଼ୁଥିଲା ବି ସେ। ଚନ୍ଦ୍ରକାନ୍ତ କିଛି ବୁଝିପାରୁନଥିଲା। ରୂପାକୁ ସ୍ୱାଭାବିକ ପରିସ୍ଥିତିକୁ ଫେରାଇ ଆଣିବାକୁ ଉଦ୍ୟମ କରୁଥିଲା। ପାଖକୁ ଟାଣି ଆଣି ଛାତିରେ ଜାକି ଧରି ମୁଣ୍ଡରେ ହାତ ବୁଲାଇ ଆଣିବାକୁ ଯାଉଥିଲା। କିନ୍ତୁ ନିଜ ଦୁଇ ପାଦ ପଛକୁ ଫେରିଗଲା ରୂପା। ବାଲି ଉପରେ ରୂପାର ପାଦଚିହ୍ନ ଭିତରେ ଉଙ୍କି ମାରୁଥିଲା କିଛି ଜଟିଳ ପ୍ରଶ୍ନ। ସେ ପ୍ରଶ୍ନ କ'ଣ ଆଉ ତାହାର ଉତ୍ତର କ'ଣ ଜାଣିବାକୁ ବ୍ୟଗ୍ର ହୋଇ ଉଠୁଥିଲା ଚନ୍ଦ୍ରକାନ୍ତ। ବେଳାଭୂମିରେ ଗହଳି ବଢ଼ିବାରେ ଲାଗିଛି। ସନ୍ଧ୍ୟା ସମୟରେ ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟ ବଢ଼ିଯାଇଥାଏ। ବ୍ଲୁ ଫ୍ଲାଗ ବିଚ୍ ପରିସର ସଫାସୁତୁରା ରହୁଥିବାରୁ ଏବଂ ଟଏଲେଟ୍ ଆଦି ବ୍ୟବସ୍ଥା ଥିବାରୁ ଅଧିକ ଭିଡ଼ ହେଉଛି। ବ୍ଲୁ ଫ୍ଲାଗ ବିଚ୍ର ଶେଷ ଭାଗରେ ବାଲି ଉପରେ ଲଥକିନା ବସି ପଡ଼ିଲା ଶତରୂପା। ମୁହଁରେ ପାଣି ଛାଟି ସାଷ୍ଟାଙ୍ଗ କରାଇଲା ଚନ୍ଦ୍ରକାନ୍ତ। ପାଣି ପିଇବାକୁ ପଚାରିବାରୁ ମନା କଲା। ନିଜ ଆଡ଼ୁ ଶତରୂପା କହିଲା, ବ୍ୟସ୍ତ ହୁଅ ନାହିଁ ମୋ ପାଇଁ। ବେଳେବେଳେ ମୋର ଏମିତି ଅବସ୍ଥା ହୁଏ। ମୁଖ୍ୟତଃ ସମୁଦ୍ର ଦେଖିଲେ। ଶାନ୍ତ ସମୁଦ୍ର ନୁହେଁ, ଅଶାନ୍ତ ଅବସ୍ଥାରେ ଦେଖିଲେ କାହିଁକି କେଜାଣି ମୋର ମୁଣ୍ଡ କ'ଣ ହୋଇଯାଏ। ଦେହ ହାତ ସବୁ ଅବଶ ହୋଇଯାଏ। ମୋର ଏଭଳି ଅନୁଭବ ହୋଇଥାଏ ଯେମିତି ସମୁଦ୍ରର ପର୍ବତ ଉଚ୍ଚ ଢେଉ ମୋତେ ଟାଣି ନେଉଛି ତାହାର ବକ୍ଷକୁ। ଅତଳ ନୀଳ ଜଳରାଶି ଭିତରେ ଯେମିତି ମୋତେ ଫିଙ୍ଗି ଦେଉଛି। ସେଇଠି ମୁଁ ଖୁବ୍ ଜୋରରେ କାନ୍ଦୁଛି। ଆଉ ସମୁଦ୍ରର ଘନଘୋର ଗର୍ଜନ ଭିତରେ ମୋର କାନ୍ଦର ଅର୍ବାଚୀନ ସ୍ୱର କେହି ଶୁଣିପାରୁନାହାନ୍ତି। ସେ ଢେଉ ମୋତେ ଉଠଉଛି, ପକଉଛି, କଚାଡ଼ି ଦେଉଛି ପୁଣି ଆଣି ଏଇ ବେଳାଭୂମିରେ। ମୋତେ ଏହା ପଦେ କହିବାକୁ ସେତେବେଳେ ପାଖରେ କେହି ନାହାନ୍ତି। ମୁଁ ବୋଧହୁଏ ସେତେବେଳେ ଆଉ ମୁଁ ହୋଇନାହିଁ। ସକାଳ ପାଉଛି, ଢେଉମାନେ ଫେରି ଯାଉଛନ୍ତି ସମୁଦ୍ର ଭିତରକୁ, ଖୁବ୍ ଭିତରକୁ। ଆଖି ଖୋଲି ଦେଖୁଛି, ମୁଁ ଖୁବ୍ ଏକାକୀ ହୋଇଯାଉଛି। ବେଳାଭୂମି ଶୁଖିଲା ପଡ଼ିଛି ଆଖିର ଲୁହରେ। ବେଳାଭୂମିର ରାଶି ରାଶି ବାଲି କେତେ ଅବା ଭିଜିବ? ବାଲିଘର ଭାଙ୍ଗୁଥିବା ଖେଳ ଢେଉ ଆସିଲେ ଯାଇ ଓଦା କରିବ। ସ୍ୱପ୍ନର ସନ୍ଦେଶ ଭଳି କିଛି କଥା ଏକାଥରେ କହିଦେଇ ପୁଣି ଗୁମସୁମ ହୋଇଗଲା ଶତରୂପା। ପ୍ରକୃତିସ୍ଥ ହେଲା ପରେ ଚନ୍ଦ୍ରକୁ କହିଲା ଢେଉ ପାଖରେ ନ ବସି ବେଶ ଉପରକୁ ଚାଲିଯିବା ପାଇଁ, ଯେଉଁଠି ପବନ ବହୁଥିବ କିନ୍ତୁ ସମୁଦ୍ର ଆଉ ଢେଉ ସ୍ପଷ୍ଟ ଦେଖାଯାଉନଥିବ। ଅନ୍ଧାର ପଶି ଆସୁଥିଲା ସମୁଦ୍ର ଗର୍ଭରୁ ବେଳାଭୂମି ଆଡ଼କୁ। ବେଳାଭୂମିର ବିଜୁଳିବତୀ ଆଉ ସାମୁଦ୍ରିକ ଅନ୍ଧାର ଭିତରେ ଯେମିତି ଏକ ବନ୍ଧୁତାପୂର୍ଣ୍ଣ ପ୍ରତିଯୋଗିତା ଚାଲିଥିଲା। ସମୁଦ୍ର ଆଉ ତାହାର ଗର୍ଜନକୁ ପଛ କରିଦେଇ ଦିହେଁ ବିଚ୍ରୁ ଅଳ୍ପ ଦୂରରେ ଥିବା ଏକ ହୋଟେଲରେ ପହଞ୍ଚିଗଲେ। ଶତରୂପା ବିଶ୍ରାମ ନେବାକୁ ଚାହୁଁଥିଲା। ତେଣୁ ଗୋଟିଏ ରୁମ୍ ବୁକ୍ କରାଗଲା। ଚନ୍ଦ୍ର କହିଲା, ଦେହ ଭଲ ଲାଗିଲେ ଭୁବନେଶ୍ୱର ଫେରିବା, ନହେଲେ କାଲି ସକାଳେ ଫେରିବା, କିଛି ବ୍ୟସ୍ତ ହେବାର ନାହିଁ। ହଠାତ୍ ଶତରୂପାର ଚେହେରା ବଦଳିଗଲା। ତାହାର ନମ୍ର ରୂପ ଧୀରେ ଧୀରେ ଉଗ୍ର ରୂପରେ ପରିବର୍ତ୍ତିତ ହେଉଥିଲା। ବେଡ୍ ଉପରେ ଶୋଇଥିବା ରୂପା ବସି ପଡ଼ିଲା, ଫିଙ୍ଗିଦେଲା ଘୋଡ଼େଇ ହୋଇଥିବା ଚାଦର। ଶତରୂପା କହୁଥିଲା, ଓହୋ, ରାତି ବିତାଇବା ପାଇଁ ପ୍ଲାନ୍ କରିସାରିଛ। ଏତେ ସହଜରେ ମୋତେ ଜାଲରେ ପକାଇଦେଲ ଚନ୍ଦ୍ର। ଏଯାବତ୍ ତୁମର ପୌରୁଷ ପରୀକ୍ଷା କରିବା ପାଇଁ ମୁଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିନାହିଁ। ମୋର ସନ୍ଦେହ ଯେ ଫୁଲ ରସିଆମାନେ କେବଳ ଫୁଲ ପାଖୁଡ଼ା ଛୁଇଁ ଚାଲିଯାଆନ୍ତି। ଚନ୍ଦ୍ରକାନ୍ତ କେମିତି ଏ ପରିସ୍ଥିତିକୁ ଅନୁକୂଳ କରିବ ଜାଣିପାରୁନଥିଲା। ଆହତ ମୃଗୁଣୀରୁ ସିଂହ ରୂପ ଦେଖି ନିଜେ ସିଂହ ପାଲଟିବ ନା ମୃଗ, ଦ୍ୱନ୍ଦ୍ୱରେ ରହୁଥିଲା। କ୍ୟାମ୍ପସରେ ଅନ୍ୟମାନେ ପ୍ରାୟ ଚର୍ଚ୍ଚା କରନ୍ତି ଯେ ଶତରୂପା ସହିତ ଦେଖି ଚାହିଁ କଥାବାର୍ତ୍ତା କରିବ, ସେ ଭାରି ଟାଣ ପ୍ରକୃତିର ଝିଅ। ତାହାର ରୋକଠୋକ୍ କଥା ଆଉ ବେଳେବେଳେ ଖୁବ୍ ଇମୋସନାଲ ହୋଇ କ'ଣ ନାଇଁ କ'ଣ କରିବ ସେ। ତା ସହିତ ବନ୍ଧୁତା ରଖିବା ବିପଦପୂର୍ଣ୍ଣ ବୋଲି ସୁଦ୍ଧା ସାଙ୍ଗମାନେ ଚେତାଇ ଦେଇଥିଲେ। କିନ୍ତୁ ରୂପା ସମ୍ପର୍କରେ ଏଭଳି ଆଲୋଚନାଗୁଡ଼ିକର ପ୍ରମାଣ କେବେ ପାଇନଥିଲା ଚନ୍ଦ୍ର। ଆଜି ପ୍ରଥମ ଥର ପାଇଁ ସେ ବିପରୀତ ଲକ୍ଷଣ ଦେଖୁଛି। ସାଙ୍ଗମାନେ ଠିକ୍ କଥା କହୁଥିଲେ ବୋଲି ଏବେ ଚନ୍ଦ୍ରର ପ୍ରତ୍ୟୟ ହେବାରେ ଲାଗିଲା। କିନ୍ତୁ ଏହା ପୂର୍ବରୁ କେବେ ତ ଏଭଳି ବ୍ୟବହାର କରିନାହିଁ। କେତେ ମିଠା ମିଠା କଥା କହି ତାର ମନ କିଣି ନେଇଛି। ଥରେ ଦୁଇଥର ସାମାନ୍ୟ ରୁଷାଫୁଲା ଛାଡ଼ିଦେଲେ କେବେ ମନକୁ ବାଧିଲା ଭଳି କଥା ପଦେ କହିନାହିଁ। ଚନ୍ଦ୍ରର ମନରେ ଭିନ୍ନ ଭିନ୍ନ ଭାବନା ପୁଣି ଜାଗ୍ରତ ହେଉଥିଲା। ଶତରୂପାର ମାନସିକ ରୋଗ ନାହିଁ ତ? ଲୋକେ କହନ୍ତି ମାନସିକ ରୋଗର ଶିକାର ହୋଇଥିବା ଝିଅ ଆଉ ପୁଅମାନଙ୍କର ବେଳେବେଳେ ଶାରୀରିକ ଲାଳସା ବହୁତ ବଢ଼ିଯାଏ ତ ଅନ୍ୟ କେତେବେଳେ ସେଥିପ୍ରତି ଘୃଣା ଭାବନା ଆସିଥାଏ। ଏଭଳି ଭାବନାମାନଙ୍କର କବଳରୁ ମୁକୁଳି ପାରୁନଥିଲା ଚନ୍ଦ୍ର।
ଏତିକି ବେଳେ ଅତି ମଧୁର ସ୍ୱରରେ ଶତରୂପା ଡାକଦେଲା, ମୋ ପାଖକୁ ଆସୁନାହଁ କାହିଁ ଚନ୍ଦ୍ର? ମୋ ଉପରେ ଭର ରାଗ ନାହିଁ? ଅଭିମାନ କରିଛ ବୋଧହୁଏ, ରାଗି ଯାଇଛ ନା? ଯଦି ଇଆଡ଼ୁ ସିଆଡ଼ୁ କିଛି କହିଦେଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଚନ୍ଦ୍ର ନ ଶୁଣିଲା ଭଳିଆ ହେଲା, କିନ୍ତୁ ଆଖି ଲୁହ ଢଳ ଢଳ ହେଉଥିଲା। ଇଚ୍ଛା ହେଉଥିଲା ବିବଶତାର କିଛି ଲୁହ ଆଖିରୁ ବହିଯାଉ ଯେ ମନଟା ଅନ୍ତତଃ ଫର୍ଚ୍ଚା ଲାଗିବ। ଚନ୍ଦ୍ର ନିଜକୁ ବୁଝାଇଲା, ଶାନ୍ତ ଭାବରେ ବୁଝାଇ କହିଲା, ରୂପା, ଏବେ ଭଲ ଲାଗିଲାଣି, ଚାଲ ଏଠାରୁ ବାହାରିଯିବା। ଗାଡ଼ିର ଡ୍ରାଇଭର 3-4 ଥର କଲ୍ କଲାଣି, ତାକୁ ମୁଁ କୌଣସି ଉତ୍ତର ଦେଇପାରୁନାହିଁ। ତମ ମୋବାଇଲକୁ ବି ଅନେକ କଲ୍ ଆସୁଛି, ଭାଇବ୍ରେସନ୍ ହେଉଛି। ଆମେ ଯେତେ ଶୀଘ୍ର ଫେରିଯିବା ଆମ ପାଇଁ ସେତେ ଭଲ। ଅଜଣା ଭୟ, ଦ୍ୱନ୍ଦ୍ୱ ଓ ଆଶଙ୍କା ଭିତରେ ଏଠାରେ ରହିବାଟା ଠିକ୍ ହେବ ନାହିଁ। ଶତରୂପାର ମନ ଭାରାକ୍ରାନ୍ତ ହୋଇଗଲା, କାଳେ ଚନ୍ଦ୍ର କଷ୍ଟ ପାଇଛି ବୋଲି। କିନ୍ତୁ ସେ ତ ନାଚାର, ତାର ତ ଇଚ୍ଛା ଥିଲା ସୁନ୍ଦର ଅବସରଟିଏ ତିଆରି କରିବା ପାଇଁ, କିନ୍ତୁ ସମୁଦ୍ର କୂଳରୁ ସବୁ ବିଗିଡ଼ିଗଲା। ଏଥିପାଇଁ ତ ସେ ମନା କରୁଥିଲା ସମୁଦ୍ର ପାଖକୁ ଯିବା ପାଇଁ। ଚନ୍ଦ୍ର ହିଁ ବାଧ୍ୟ କରିଥିଲା ବିଚ୍ ବୁଲିବା ପାଇଁ। ବେଳାଭୂମିର ଖୋଲା ଜାଗାରେ ଦେହକୁ ଦେହ ଲଗାଇ ଗପୁଥିବା ଚନ୍ଦ୍ର ଆଉ ରୂପା ବନ୍ଦ କୋଠରୀ ଭିତରେ ଏମିତି ବସି ରହିଛନ୍ତି ଯେମିତି ପୃଥିବୀର ଦୁଇ ମେରୁ। ଚନ୍ଦ୍ର ବି ମନେ ମନେ ଦୁଃଖ ପ୍ରକାଶ କରୁଥିଲା ଏଭଳି ଅଲୋଡ଼ା ପରିସ୍ଥିତି ପାଇଁ, ହେଲେ ଖୋଜି ପାଉନଥିଲା କାରଣ। ସମୁଦ୍ର ପ୍ରତି ଯେ ରୂପାର ଏତେ ଭୟ ଓ ଘୃଣା ତାହା ଅନୁମାନ କରିପାରିନଥିଲା। ରୂପା କହୁଥିଲା, ତୁମେ ଯାହା ଭାବୁଛ ମୁଁ ବି ତାହା ଭାବୁଛି। ମୁଁ ତ ନିଜେ ଜାଣିପାରିନଥିଲି ଯେ ଦୀର୍ଘ ବ୍ୟବଧାନ ପରେ ବି ମୋ ମନ କାହିଁକି ପ୍ରତିକ୍ରିୟାଶୀଳ ହୋଇଯିବ ଅଦ୍ଭୁତ ଭାବରେ। ହଉ, ଏବେ ମୋତେ ଠିକ୍ ଲାଗିଲାଣି। ଗାଡ଼ି ରହିବ ତ ରହୁ, ନହେଲେ ଚାଲିଯାଉ। କାଲି ସକାଳେ ଆମେ ଟ୍ରେନରେ ଚାଲିଯିବା କିମ୍ବା ଅନ୍ୟ ଗୋଟେ ଗାଡ଼ିରେ କରିବା। ରାତିରେ ଖାଇବା ଅର୍ଡ଼ର କରିଦିଅ, ରୁମ୍ରେ ଦେଇଦେବୁ। ଚନ୍ଦ୍ରର ଆଉ କୌଣସି ଚାରା ନଥିଲା। ରୂପାର କଥାରେ ହଁ ମାରିବାକୁ ସୁଦ୍ଧା ପାଟି ଫିଟୁନଥିଲା, କିନ୍ତୁ ବ୍ୟସ୍ତ ହେଉଥିଲା ଗୋଟିଏ କାରଣ ଜାଣିବାକୁ। ସମୁଦ୍ର କୂଳକୁ ସବୁ ଝିଅ ପସନ୍ଦ କରନ୍ତି। ପ୍ରେମିକ, ପୁରୁଷ ବନ୍ଧୁ କିମ୍ବା ପରିବାର ଲୋକଙ୍କ ସହିତ ସମୟ କଟାଇବାକୁ ପ୍ରଥମ ପସନ୍ଦ ଥାଏ ବେଳାଭୂମି। କିନ୍ତୁ ଶତରୂପା ଭିନ୍ନ ହେଲା କେମିତି? ଏ ପ୍ରଶ୍ନର ଉତ୍ତର ନ ପାଇବା ଯାଏଁ ତାହାର ମୁଣ୍ଡର ପଙ୍ଖା ପରି ଘୁରୁଥିବ, ଏହା ନିଜେ ଜାଣିଯାଇଥିଲା ଚନ୍ଦ୍ର। ରାତି ଖାଇବାଟା ରୁମ୍କୁ ଆସିଗଲା। ପେଟରେ ଭୋକ ଥିଲା, କିନ୍ତୁ ଖାଇବାର ବିଶେଷ ଆଗ୍ରହ ନଥିଲା। ତଥାପି ଦିହେଁ ଖାଇସାରିଲେ। ରୂପା ଚନ୍ଦ୍ରକୁ ଭିଡ଼ି ନେଲା ବେଡ୍ ଉପରକୁ। ଅନ୍ତରଙ୍ଗ ମୁହୂର୍ତ୍ତ, ଦୁଇଟି ଶରୀର ଏକ ହେବାର ବେଳ। କିନ୍ତୁ ଚନ୍ଦ୍ରର ମୁଣ୍ଡ ଘୁରୁଛି ଗୋଟିଏ ପ୍ରଶ୍ନକୁ ନେଇ। ସେ ପ୍ରଶ୍ନର ଉତ୍ତର ନ ପାଇଲା ଯାଏଁ ସେ ସ୍ୱାଭାବିକ ହୋଇପାରିବ ନାହିଁ। ଶରୀରର ଆକର୍ଷଣ ତାକୁ ତୁଚ୍ଛ ଲାଗୁଥିଲା। ରୂପା ସ୍ୱାଗତ କରୁଥିବା ବେଳେ ସେ ପରାସ୍ତ ହେଉଥିଲା। ରୂପା, ପ୍ଲିଜ୍ କହିଦିଅ, ସମୁଦ୍ର ପ୍ରତି ତୁମର ଘୃଣାର କାରଣ କ'ଣ? କାହିଁକି ତୁମେ ଭାଙ୍ଗି ପଡ଼ିଲ ସେଠି ଗୋଟିଏ ଶରବିଦ୍ଧ ପକ୍ଷୀ ପରି? ଏ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୁଁ ସ୍ଥିର ହୋଇପାରୁନାହିଁ। ରୂପାର ଭାବନା ପୁଣି ବଦଳିଗଲା। ଚନ୍ଦ୍ରର ଖୁସି ପାଇଁ ନିଜକୁ ସମର୍ପି ଦେବାକୁ ଯାଉଥିବା ବେଳେ ଏଭଳି ପ୍ରଶ୍ନ ସେ ଆଶା କରୁନଥିଲା। ଯଦିଓ ଚନ୍ଦ୍ରର ଚେହେରାରୁ କିଛି କିଛି ପଢ଼ିପାରୁଥିଲା ସନ୍ଦେହୀ ସଂକେତ। ଉଛୁଳି ଯାଉଥିବା ଉଦ୍ବିଗ୍ନା ନଈର ଧାର ପୁଣି ଶାନ୍ତ ହୋଇଗଲା। ଗୋଟିଏ ଅଲୋଡ଼ା ଅତୀତର ସ୍ମୃତି ତାକୁ ଶିଥିଳ କରିଦେଲା। ତୁମ ସନ୍ଦେହ, ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଭୟ ଘାରୁଛି ମୋ କଥା ଶୁଣିଲା ପରେ ତୁମେ ମୋ ସମ୍ପର୍କର ଚୌହଦିରୁ ଦୂରେଇ ଯିବନି ତ? ସମ୍ପର୍କ ମଜବୁତ ହୁଏ ଯଦି ଦ୍ୱନ୍ଦ୍ୱ ଦୂର ହୁଏ। ଆମେ ଦିହେଁ ଛୋଟ ପିଲା ନୁହଁ କି ନୂଆ ନୂଆ କଲେଜ ଯାଉଥିବା ପ୍ରେମିକ ପ୍ରେମିକା ନୁହଁ। ଦୂରେଇ ଯିବା କଥା କୁହନି ପ୍ଲିଜ୍। ମୋତେ ତୁମ ସମୁଦ୍ର କଥା କହିଦିଅ। ରୂପା କେଉଁଠୁ ଆରମ୍ଭ କରିବ ଆଉ କେମିତି ବର୍ଣ୍ଣନା କରିବ ଗୋଟିଏ ଅକୁହା ବେଦନାର କଥା, ତଥାପି କୋହଭରା କଣ୍ଠରେ ଆରମ୍ଭ କଲା। ସମୁଦ୍ର କାହାର କିଛି ବି ରଖେନି, ଯାହା ନିଏ ସବୁ ଫେରେଇ ଦିଏ। କିନ୍ତୁ 10 ବର୍ଷ ତଳେ ମୋର ପ୍ରଥମ ପ୍ରେମକୁ ନେଇଗଲା ଯେ ଆଉ ଫେରେଇଲା ନାହିଁ। ଫେରାଇ ଦେଲା କେବଳ ଲୁହକୁ, ଯାହା ମୋତେ ଅହରହ ଭିଜାଇ ଚାଲିଲା। କେଡ଼େ ସ୍ୱାର୍ଥପର ଏ ସମୁଦ୍ର, ଏ ବେଳାଭୂମି, ଏ ଲୁଣି ପାଣି। ସେ ଥିଲା ମୋ ପିଲାଦିନର ସାଙ୍ଗ। ଏକା କ୍ଲାସରେ ପଢ଼ୁଥିଲୁ। ହାଇସ୍କୁଲ ପଢ଼ିଲା ବେଳେ କ୍ଲାସରେ କେବେ ସେ ପ୍ରଥମ ହେଉଥିଲା ତ ଆଉ ମୁଁ କେବେ ହେଉଥିଲି। +2 ବେଳେ କଲେଜର ତର୍କ ପ୍ରତିଯୋଗିତାରେ ସେ ପ୍ରଥମ ପୁରସ୍କାର ପାଉଥିଲେ। ଗୀତ ଓ କବିତା ଲିଖନରେ ମୁଁ ବାଜି ମାରି ନେଉଥିଲି। ମୋର ସବୁ ପ୍ରକାର ଅଦଉତି ସେ ସହୁଥିଲା। କେବେ ବି ମୋତେ ରାଗୁନଥିଲା। ବରଂ ମୁଁ ଅନେକ ସମୟରେ ମିଛଟାରେ ରାଗୁଥିଲି, ତାକୁ ମିଠା ମିଠା ଗାଳି ଶୁଣାଉଥିଲି। ମଝିରେ ଶୁଖିଲା ସ୍ୱରରେ ଚନ୍ଦ୍ର ପଚାରିଲା, ଦେଖିବାକୁ ସେ ହ୍ୟାଣ୍ଡସମ୍ ନା? ନାଁ କ'ଣ ତାଙ୍କର? ନାଁ ଜାଣି ଆଉ ଲାଭ କ'ଣ ଯେ? କଲେଜ ଶେଷ ଦିନ ସବୁ ସାଙ୍ଗ ମିଶି ପୁରୀ ଆସିଥିଲୁ। ବେଳାଭୂମିରେ ବୁଲୁ ବୁଲୁ ଅନ୍ଧାର ମାଡ଼ି ଆସିଲା। ମୁଁ ଅନ୍ୟମାନଙ୍କ ସହ ବାଲି ଉପରେ ଘୋଡ଼ା ଚଢ଼ାର ମଜା ନେଉଥିଲି। ଆଉ ଜଣେ ପୁଅ ସହ ସେ ଗାଧୋଇବାକୁ ଯାଇ ସମୁଦ୍ର ଢେଉରେ ଭିତରକୁ ଠେଲି ହୋଇଗଲା ଯେ ଆଉ ଫେରିଲା ନାହିଁ। ସେଦିନ ମୋ ଆଖିର ସବୁତକ ଲୁହ ମୁଁ ବୁହାଇ ବୁହାଇ ଦେଇଥିଲି। କାଳେ ମୋ ଲୁଣି ଲୁହର ମୂଲ୍ୟ ବୁଝି ସମୁଦ୍ର ଫେରାଇଦେବ ମୋ ଜୀବନର ଜୀବନକୁ। ସେ ଶୁଣିଲା ନାହିଁ। ଆହୁରି ଗର୍ଜନ ତର୍ଜନ କରି ଡରାଇଲା। ଏପଟେ ଅନ୍ଧାର ବଢ଼ିବାରେ ଲାଗିଥାଏ।
ମୋ ମନର ମଣିଷର କଥା ମନ ଭିତରେ ଚାପି ରଖିଲି। କାହାକୁ ଏ କଥା କହିନଥିଲି। ସେହିଦିନରୁ ଏ ରାକ୍ଷସ ସମୁଦ୍ର ପାଖକୁ କେବେ ମୁଁ ଆସେ ନାହିଁ। ତୁମେ ବାଧ୍ୟ କରିବାରୁ ଆଜି ଆସିଲି, ଆଉ ଦଶା ଭୋଗିଲି। ଭାବିଥିଲି ସେଦିନର ଦୃଶ୍ୟ ଆଉ ମୋ ମନ ଭିତରେ ଉକୁଟି ଆସିବ ନାହିଁ, କିନ୍ତୁ ପାରିଲି ନାହିଁ। କାଳ ସମୁଦ୍ରର ପୁରୁଣା ଦଂଶନର ଜ୍ୱାଳା ଆଜି ବି ସତେଜ ହୋଇ ରହିଛି। ଓ ଭଗବାନ, ଆଉ କାହାକୁ ଏମିତି ଦୁଃଖ ନ ମିଳୁ। ଶତରୂପା ପୁଣି କହିଲା, ସେ ମୋ ଫୁଲ ରସିଆ ଥିଲା। ମନ ଫୁଲର ପାଖୁଡ଼ାକୁ ଛୁଇଁ ଦେଇ ଚାଲିଗଲା ଯେ ପଛକୁ ଆଉ କେବେ ଅନେଇଲା ନାହିଁ। ପଚାରୁଥିଲ ନା ସେ କେମିତି ଦିଶୁଥିଲା? ସତରେ ସେ ଅବିକଳ ତୁମ ପରି ଦିଶୁଥିଲା। ତା ଚେହେରା ତୁମ ଚେହେରା ଭିତରେ ମୁଁ ଭିନ୍ନତା ଖୋଜୁଛି ଯେ ଆଦୌ ପାଉନାହିଁ। ମୁଁ ଭାବିଥିଲି ମହାପ୍ରଭୁ ତା ରୂପରେ ମୋ ପାଖକୁ ତମକୁ ପଠେଇ ଦେଇଛନ୍ତି। ଚନ୍ଦ୍ରକାନ୍ତ ଭାବବିହ୍ୱଳ ହୋଇ ଶତରୂପାକୁ ଆଲିଙ୍ଗନ କରି ଧରି ରଖିଲା ଢେର ସମୟ ଯାଏଁ। ଦିହେଁ ଏକ ହୋଇଗଲା ଭଳି ଦେଖାଯାଉଥିଲେ। ରାତି ପାହି ସକାଳ ହେବାର ସୂଚନା ଦେଉଥିଲେ ପକ୍ଷୀମାନେ। ଶ୍ରୀମନ୍ଦିରରୁ ପବିତ୍ର ଧ୍ୱନି ଭାସି ଆସୁଥିଲା। ଚନ୍ଦ୍ରକାନ୍ତ କହିଲା, ଉଠ ରୂପା, ପ୍ରସ୍ତୁତ ହୋଇଯାଅ, ମନ୍ଦିର ଯିବା। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱର ଫେରିବା।